ବଲିଉଡ ଫିଲ୍ମରୁ ସାଉଥ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ନିଜର ଯାଦୁ ଦେଖାଉଥିଲେ। ସେ ଭିଲିଆନ ରୋଲ୍ ହେଉ କି କମେଡିଆନ ରୋଲ୍, ଲୋକଙ୍କୁ ହସାଇ ହସାଇ କନ୍ଦାଉଥିଲେ। ହେଲେ ଏବେ ସେ ହସ୍ପିଟାଲରେ। ହଁ ଆଜ୍ଞା, ଅଭିନେତା ସାୟାଜୀ ସିନ୍ଧେଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ବିଳମ୍ବିତ ରାତିରେ ତାଙ୍କୁ ମୁମ୍ବାଇର ସାତାରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ମଧ୍ୟ ପହଞ୍ଚିଛନ୍ତି। ତାଙ୍କୁ ଦେଖିବା ପାଇଁ ଫିଲ୍ମ ଷ୍ଟାରମାନେ ମଧ୍ୟ ଯାଉଛନ୍ତି। ଏ ଖବର ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକମାନେ ବେଶ୍ ଦୁଃଖ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ଏହି ଖବର ଛାଇଯାଇଛି। ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି ଆଉ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କ ପ୍ରଶଂସକ। ଏହାରି ଭିତରେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରି ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ଅପଡେଟ୍ ଦେଇଛନ୍ତି ଅଭିନେତା ସାୟାଜୀ ସିନ୍ଧେ। ସେ ଲେଖିଛନ୍ତି ଯେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କୁ ଭଲ ପାଉଥିବା ଆଉ ତାଙ୍କ ଶୁଭେଚ୍ଛୁମାନଙ୍କୁ ସେ ଚିନ୍ତିତ ନ କରିବା ପାଇଁ କହିଛନ୍ତି ଆଉ ଖୁବ୍ ଶୀଘ୍ର ସେ ପୁଣି ଫେରିବେ ବୋଲି କହିଛନ୍ତି। ଏକଥା ଶୁଣି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ତାଙ୍କ ଫ୍ୟାନ୍ସ। କୁହାଯାଉଛି, ଯଦି ସବୁକିଛି ଠିକ୍ ହୁଏ ତେବେ ତାଙ୍କୁ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରେ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।